ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ରହିଥିବାରୁ ସମସ୍ତଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ। ଆସନ୍ତୁ ଭାଇ ବନ୍ଧୁମାନେ, ଆଜିର ବିଷୟ ଆମେ ଜାଣିବା କି ଯେ କାହାକୁ ଆଦର ନ କରିବା, କାହାକୁ ଆଦର କରିବା, ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ଏହି ମୋର ଛୋଟ ଅନୁରୋଧ। ସେଥିପାଇଁ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କାହାକୁ ଆଦର ନ କରିବା ଉଚିତ ସେ ବିଷୟରେ ଆମେ ଦେଖିବା। ଆଇବ 34 ଅଧ୍ୟାୟ 21ରେ ଆମେ ଦେଖିବା। ଏହି ସ୍ଥାନରେ ଲେଖାଯାଇଅଛି, ସାବଧାନ, ଅଧର୍ମକୁ ଆଦର କର ନାହିଁ। ମୁଁ ଗୋଟେ ଉଦାହରଣ ଦେଲି। ଜଣଙ୍କର ସାଙ୍ଗ ଜଣେ ଥିଲା, ହେଲେ ସେ ସାଙ୍ଗଟା ବହୁତ ଚୋରଟା। ଗୋଟେ ଘରେ ଗଲା ଆଉ ଅନେକ ସୁନା ଚୋରେଇଲା। ଆଉ କ'ଣ କଲା, ସେ ସାଙ୍ଗକୁ କିଛି ସେ ଦେଇଥିଲା, ଠାଇରୁ କିଛି ଦେଇଥିଲା। ଆଉ ସେ ବଢ଼ିଆ ସାଙ୍ଗ, ମୋତେ ସୁନା ଦେଲା ଆଉ ମୋତେ ଏତେ ସାହାଯ୍ୟ କଲା ବୋଲି ତାକୁ କ'ଣ କରିଥିଲା, ସେ ବହୁତ ଆଦର କରିଥିଲା, ଭଲ ପାଇଥିଲା। ହେଲେ ଦିନେ ସେହି ଚୋରକୁ କ'ଣ ହେଲା କି ଯେ ପୋଲିସ ଯାକ ଧରିଦେଲେ ଆଉ ତାକୁ ମାଡ଼ ମାରି ମାରି କୋଉଠି ରଖିଛୁ, କୋଉଠି କରିଛୁ ସବୁ ପଚାରିବାରୁ ସେହି ଚୋରଟା ଆଉ ତା ସାଙ୍ଗ ନାଁ ବି କହିଦେଲା। ତାପରେ ତା ସାଙ୍ଗକୁ ବି ନେଇ ଦଣ୍ଡ ଦେଇଦେଲେ। ଭାଇ ଭଉଣୀମାନେ, ସେଥିପାଇଁ ଏହି ବାକ୍ୟରେ ଅଧର୍ମକୁ ଆଦର କର ନାହିଁ ବୋଲି କୁହାଯାଉଅଛି। ସେଥିପାଇଁ ଯେଉଁ ଅଧର୍ମ ବିଷୟ ଆପଣମାନଙ୍କ ସମ୍ମୁଖରେ ଯଦି ଆସେ, କେବେ ବି ତୁମେ ଆଦର କର ନାହିଁ। ନହେଲେ ଯଦି ଆଦର କରିବ, ତାହେଲେ ଆପଣମାନେ ବି ନଷ୍ଟ ହେଇଯିବେ। ଏବେ ଜାଣିବା କାହାକୁ ଆଦର କରିବା ହେଲା, କାହାକୁ ଆଦର କରିବା ସେ ବିଷୟରେ ଜାଣିବା। ଆସନ୍ତୁ, ପ୍ରଥମ ତେସଲନିକୀୟ 5ର 12-13 ଯଦି ଆମେ ଦେଖିବା, ସେହି ସ୍ଥାନରେ ଲେଖାଯାଇଅଛି 12ରେ, ହେ ଭାଇମାନେ, ଆମେମାନେ ତୁମମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମମାନଙ୍କ ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର। ଯିଏ ପାଳକ ଆପଣମାନଙ୍କୁ ଯଦି ପ୍ରଭୁଙ୍କ ସେବାରେ ଥାଇ ଆପଣମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଦେଉଅଛି, ସେହି ପାଳକଙ୍କୁ ତୁମେ ଆଦର କରିବା ନିହାତି ଦରକାର। ପାଳକ ହେଉ, ପାଳିକା ହେଉ, ପ୍ରଭୁଙ୍କ ବିଷୟ ଯଦି ତୁମ ପାଖରେ ଥାଇ ଯଦି ବହୁତ କଠିନ ପରିଶ୍ରମରେ ଯଦି ଆପଣମାନଙ୍କୁ ସେହି ଶିକ୍ଷା ଦାନ କରୁଅଛନ୍ତି, ତାହେଲେ ସେହିପରି ଲୋକମାନଙ୍କୁ ଆପଣମାନେ ଆଦର କରିବା ନିହାତି ଦରକାର। ଆଉ ପୁଣି ସେମାନେ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର, ପରସ୍ପର ସଙ୍ଗରେ ଶାନ୍ତିରେ ରୁହ। ଆଉ ସେଇ ମାନଙ୍କ ଯାହାକି ପରମେଶ୍ୱରଙ୍କ କାର୍ଯ୍ୟ ସକାଶେ ତାଙ୍କମାନଙ୍କୁ ଆଦର କରିବା ଦରକାର। କୌଣସି ଧନ ସମ୍ପତ୍ତି ଦେଉଛନ୍ତି ବୋଲିକରି ଆଦର କରିବା ଦରକାର ନୁହେଁ। ମାନେ ପରମେଶ୍ୱରଙ୍କ ବାକ୍ୟ ବା କାର୍ଯ୍ୟ, ଯେଉଁଟାକି ପରମେଶ୍ୱରଙ୍କ କାମ ଆମକୁ ଯେଉଁ ବୁଦ୍ଧି ବିଷୟ ଶିକ୍ଷା ଦେଉଅଛନ୍ତି, ସେଥିପାଇଁ ତାଙ୍କମାନଙ୍କୁ ଆମେ ଆଦର କରି ବା ନିଜର କରି ତାକୁ ତାଙ୍କମାନଙ୍କ ସହିତ ବା ଅନ୍ୟମାନଙ୍କ ସହିତ ବି ପ୍ରେମରେ ରହିବା ଆବଶ୍ୟକ। ଭାଇ ଓ ଭଉଣୀମାନେ, ଆଜି ତ ବୁଝିପାରିଲେ କାହାକୁ ଆଦର କରିବା, କାହାକୁ ଆଦର ନ କରିବା, ସେ ବିଷୟରେ ଜାଣିଲେ। ସେଥିପାଇଁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅନେକ ଭାଇମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରିବେ ବୋଲି ମୋର ଏହି ଅନୁରୋଧ। ଧନ୍ୟବାଦ।